ଚାଲିଛି ଶେଷ ପର୍ଯ୍ୟାୟର ମତଦାନ କାର୍ଯ୍ୟ। ଭୋଟ ଦେଉଛି ଓଡ଼ିଶା। ରାଜ୍ୟରେ ସରିଯାଇଛି ତିନୋଟି ପର୍ଯ୍ୟାୟର ଭୋଟ। ଆଜି ଶେଷ ଭୋଟ ଚାଲିଥିବା ବେଳେ ଏହା ପୂର୍ବରୁ ଭୋଟକୁ ହାତେଇବା ପାଇଁ ଶେଷ ପ୍ରୟାସ କରିଛି ବିଜେଡି। ମହିଳାମାନଙ୍କୁ ଅସ୍ତ୍ର କରିଥିବା ବିଜେଡି ଏସ୍ଏଚ୍ଜି ମହିଳାମାନଙ୍କୁ ଟଙ୍କା ବାଣ୍ଟିବାରେ ଲାଗିଛି। ତେବେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଟଙ୍କା ବାଣ୍ଟୁଛନ୍ତି ଏମ୍ବିକେଙ୍କ ସ୍ୱାମୀ। ଅଭିଯୋଗ ପରେ ପୋଲିସ ପହଞ୍ଚିବାରୁ ଛତ୍ରଭଙ୍ଗ ଦେଇଥିଲେ ଏମ୍ବିକେଙ୍କ ସ୍ୱାମୀ। ଏଭଳି ସଙ୍ଗୀନ ଅଭିଯୋଗ ହୋଇଛି ଜଗତସିଂହପୁର ଜିଲ୍ଲା ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ବାଲିକୁଦା ବ୍ଲକ ଅଞ୍ଚଳର ମରିଚିପୁର ପଞ୍ଚାୟତରେ। ଭୋଟ ଜିତିବା ପାଇଁ ସବୁ କଳବଳ ଖଟାଉଛି ବିଜେଡି। ବିଜେଡିର ଏଭଳି ହୀନ ମାନସିକତା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ମରିଚିପୁର ପଞ୍ଚାୟତରେ ଭୋଟର ଗୋଟିଏ ଦିନ ପୂର୍ବରୁ ମଧ୍ୟାହ୍ନ ସମୟରେ ଘରକୁ ଘର ବୁଲି ଖାମରେ ଟଙ୍କା ବାଣ୍ଟୁଛନ୍ତି ଏମ୍ବିକେଙ୍କ ସ୍ୱାମୀ। ସ୍ଥାନୀୟ ଲୋକେ ପହଞ୍ଚି ଏଭଳି ଏକ ନିନ୍ଦନୀୟ ଘଟଣାକୁ ବିରୋଧ କରିବା ସହିତ ସ୍ଥାନୀୟ ପୋଲିସକୁ ଜଣାଇଥିଲେ। ପୋଲିସ ପହଞ୍ଚିବା ପରେ ଛତ୍ରଭଙ୍ଗ ଦେଇଥିଲେ ଏମ୍ବିକେଙ୍କ ସ୍ୱାମୀ। ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ବିଜେଡିକୁ ଭୋଟ ଦେବା ପାଇଁ ଏମ୍ବିକେଙ୍କ ସ୍ୱାମୀ ଟଙ୍କା ବାଣ୍ଟିବା ଭଳି ଏକ ସଙ୍ଗୀନ ଅଭିଯୋଗ ଉପରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉଛି ନା ଘଟଣାଟିକୁ ଚାପି ଦିଆଯାଉଛି, ତା ଉପରେ ଏବେ ସମସ୍ତଙ୍କ ନଜର।
ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ଡାକି ତାଙ୍କୁ ସମସ୍ତଙ୍କୁ ଖାମରେ ପଇସା ଦିଆଯାଉଛି। ଆଜି ତାଙ୍କୁ ଯାଇକରି ପୁଲିସ ବାଲା ପଚାରିଲା ବେଳେ ସେମାନେ କହିଲେ ଯେ ଆମେ ଆଜି ମିଟିଂ ଥିଲା, ଆଜି ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ତେଣୁ ଆଜିର ମିଟିଂ କେବେ ସମ୍ଭବପର ନୁହଁ। ତେଣୁ ସେମାନଙ୍କୁ ଆମେ ପଚାରିଲା ବେଳେ ଏମ୍ବିକେ ସେଠି ଥିଲେ ଉପସ୍ଥିତ, ତାଙ୍କ ସ୍ୱାମୀ ଘନଶ୍ୟାମ ବେହେରା ସେ ସମସ୍ତଙ୍କୁ ଖାମରେ ଟଙ୍କା ଦେଉଥିଲେ।
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।